ସୁମନ ସାପ୍ଲିନ୍।
ଆଜ୍ଞା।
କ'ଣ ଖାଇଲେଣି ନା ଖାଇବେ?
ନାଇଁ, ଖାଇନି। ଆପଣମାନେ ଛାଡ଼ିଲେ ନିଶ୍ଚୟ ଖାଇବି। ଆଉ ମୁଁ ସୁମନା ସାପ୍ଲିନ୍କୁ ମୋ ତରଫରୁ ବହୁତ ସାରା ୱିସେସ୍ କି ତାଙ୍କର ଆଗକୁ ଏଇ ଯେଉଁ ନୂଆ ଜୀବନ ଆରମ୍ଭ ହେଲା। ଆମେ ତ ଆଗରୁ ତାଙ୍କୁ ଆଜ୍ ଏ କପଲ୍ ଦେଖୁଥିଲୁ, କିନ୍ତୁ ଏବେ ଆମେ ଯେଉଁ କହୁ ପାରିବାରିକ ସମ୍ପର୍କରେ ତାଙ୍କର ଜୀବନ ଆରମ୍ଭ ହେଲା, ସେଇ ତାଙ୍କ ଜୀବନ ବହୁତ ହି ସୁଖମୟ ହଉ, ସେମାନେ ଦୁଇ ଜଣ ବହୁତ ହି ଖୁସିରେ ରୁହନ୍ତୁ, ସେମାନଙ୍କୁ କେବେ ବି କାହାର ନଜର ନ ଲାଗୁ। ମୋର ତାଙ୍କ ପ୍ରତି ଏହି ହିଁ ବେଷ୍ଟ ୱିସେସ୍ ରହିବ।
ଏମିତି ୱିଶ୍ କରୁଥିବେ ନା ନିଜେ ବାହାଘର ହେଇକି ଷ୍ଟେଜରେ ଠିଆ ହେବେ?
ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ 3 ଦିନ ତଳେ ଅଲରେଡ଼ି ଆପଣମାନଙ୍କୁ ଦେଇଥିଲି। ଆଉ ଗୋଟେ ସେମିତି ତ କଥା ହେଲା, ମୋର କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ପ୍ରିପାରେସନ୍ ହେଇନାହିଁ।
ନିହାତି ଆମେ ନେଇନଥିଲୁ ତ।
ହେଲେ ଆପଣମାନଙ୍କର ତ, ଆପଣମାନେ ତ ଅଛନ୍ତି ସେଇ ଜିନିଷକୁ କଭର୍ କରିବା ପାଇଁ।
ଏତେ ଯେହେତୁ ଆପଣ ଯେହେତୁ ଏତେ ସୁନ୍ଦର, ତ ଆପଣଙ୍କୁ ତ ଗୋଟେ ରାଜକୁମାର ଦରକାର ନା?
ନାଇଁ, ମୁଁ ରାଜକୁମାରକୁ ତ ଆଉ ଆଶା କରୁନି। ଆଟଲିଷ୍ଟ ମୋତେ ଗୋଟେ ମଣିଷ ଯିଏ ଭଲ ପାଉଥିବ ବହୁତ ସାରା, ସେଥିପାଇଁ ଆଶା କରୁଛି କି ନାଇଁ, ମୋତେ ସେମିତି ରାଜକୁମାର ଦରକାର ନାହିଁ କି ଆଟଲିଷ୍ଟ ଯିଏ ଯେଉଁ ମଣିଷଟି ମୋତେ ଟିକେ ଭଲ ପାଉଥିବ, ମୋତେ ସେମିତି ମଣିଷଟେ ଦରକାର, ନା କି ରାଜକୁମାର, ରାଜଘର, ସେସବୁ କିଛି ବି ଦରକାର ନାହିଁ।
ବାହାଘରର ମାସେ, 2 ମାସ, 3 ମାସ ପୁରା କଣ୍ଟିନ୍ୟୁ ଭଲ ପାଇବା ମିଳିବ, ତା ଯୋଉଟା ବି ସେଇଟା କଣ କରିବେ?
ନାଇଁ, ସେଇଟା ଜିନିଷ ହେଇପାରେ, ବହୁତ ମାତ୍ରାରେ ସେଇଟା ଦେଖିବାକୁ ମିଳେ, ବଟ୍ ସେଇଟା ତ ଜଣା ନାହିଁ ଆଜିକା ଡେଟ୍ରେ କ'ଣ ହେଉଛି କ'ଣ ନାହିଁ। ଲୋକ ତ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ସବୁ ଜିନିଷକୁ ଚଳିକି ଧରିକି ଚାଲିଲେଣି। ସୋ I Hope ଯାହା ଭାଗ୍ୟରେ ଥିବ।
କେମିତିକା ପୁଅ ଆପଣଙ୍କୁ ଦରକାର? କେମିତିକା ପୁଅ ଖୋଜୁଛନ୍ତି? ସର୍ଚିଂରେ କ'ଣ ଅଛି?
ନାଇଁ, ସର୍ଚିଂରେ ମୁଁ ବିଲକୁଲ ବି ନାହିଁ। ମୁଁ ନିଜେ ହିଁ ସର୍ଚିଂରେ ନାହିଁ। ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୁଁ ସର୍ଚିଂରେ ହିଁ ନାହିଁ। ମୁଁ ସମସ୍ତଙ୍କୁ ଆଗରୁ ସେଇ କଥା କହି ଆସିଛି, ମୁଁ କୌଣସି ସର୍ଚିଂରେ ନାହିଁ।
ଲୁମିନାରା ବହୁତ ଆକ୍ଟିଭ ସୋସିଆଲ ମିଡ଼ିଆରେ, ତ ପୁଅମାନେ ତ ଲାଇନ୍ ମାରୁଥିବେ, ମେସେଜ ଫେସେଜ କରୁଥିବେ ନା?
ସିଏ ଦେଖନ୍ତୁ, ପୁଅମାନେ ଲାଇନ୍ ମାରିବେ, ସେଥିରେ କହିବାର ନାହିଁ। ଲାଇନ୍ ମାରିବ ପୁଅ ଦରକାର ନାହିଁ ନା, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର।
ଆପଣ କେମିତି ଜାଣିବେ ସେ ଭଲ ପାଉଛି ବୋଲି?
ହଁ, ହ୍ୱାଟ୍ସଅପ୍ ତ ଗେଲୁ ଧନ ଲେଖିଦେବେ।
ଶୁଣ, ଜଣଙ୍କର ଏଫର୍ଟସ୍, ନାଇଁ, ସେଇଆ ତ କହୁଛି, ଜଣଙ୍କର ଭଲ ପାଇବା ଏଫର୍ଟସ୍ ଜଣା ପଡ଼େ ନା କି ଏମିତି ହିଁ ଖାଲି ଭଲ ପାଇବା ଏଫର୍ଟସ୍ ଜଣଙ୍କର ଦେଖାଯାଏ, ବାହାରିକି ଆସେ, ସେଇ ଜିନିଷ ମ୍ୟାଟର୍ କରେ, ନା କି ହ୍ୱାଟ୍ସଆପ୍ରେ I love you ଲେଖିଦେଲେ।
ମାନେ ପୁଅମାନଙ୍କର ଭଲ ପାଇବା ହ୍ୱାଟ୍ସଅପ୍, ଫେସବୁକ୍ ଯାଏଁ ସୀମିତ ଥାଏ, ତାପରେ ଦେଖା ହେଲା ପରେ
ସେ ଜିନିଷ ବହୁତ ମାତ୍ରାରେ ଦେଖିବାକୁ ମିଳେ। ତ ଆମେ ତ ଆଉ ସେଇ ସବୁ ଜୋନ୍ରେ ନାହୁଁ ନା, ଆମେ ସେ ଜୋନ୍ରୁ ଅଲରେଡ଼ି ବାହାରିକି ଆସି ସାରିଲୁଣି, ଆପଣମାନେ ଜାଣିଛନ୍ତି। ତ ଆଉ ସେଇ I love ୟୁରେ ଆମେ ତ ବିଶ୍ୱାସ କରୁନା।
ଆପଣ ଗୋଟେ ପସନ୍ଦ ଥିବ ନା?
ଯିଏକି ଟିକେ ସଚ୍ଚା ଯେଉଁ ଭଲ ପାଇବା କହେ।
ପସନ୍ଦ ତ ଥିବ ନା?
ଆଜ୍ଞା, ପସନ୍ଦ ମୋର
ପସନ୍ଦ ତ ଥିବ ନା?
ଏପର୍ଯ୍ୟନ୍ତ କେହି କ୍ରସ୍ ଆସିନା?
ସେମିତି ନାଇଁ, ମୋ ଲାଇଫ୍ରେ ତ ମୋର କ୍ରଶ୍ ସେମିତି କିଛି କେହି ନାହାନ୍ତି। ମୁଁ କାହାର କ୍ରଶ୍ ଥିବି? I hope so, I hope so.
ଆଚ୍ଛା, ଆପଣ ସୁମନ ସାପ୍ଲିନ୍ ଗିଫ୍ଟ କଣ?
ସେ ଗିଫ୍ଟ ବକ୍ସ ଭିତରେ ଖୋଲିଲେ ଜଣାପଡ଼ିବ କ'ଣ
ପଇସା କେତେ ଅଛି କଣ କହିବେ ନା କଣ?
କେତେ ପଇସା ଅଛି?
ଗିଫ୍ଟ ଅଛି।
ମୁଁ ଶୁଣିଛି ଆପଣଙ୍କ ପାଖରେ ପ୍ରବଳ ପଇସା, ସେଥିପାଇଁ ଦିଆ ହେଇଛି।
ନାଇଁ, ପଇସା ନାଇଁ, ମୁଁ ଗିଫ୍ଟ ଦିଏ।
1.5 କୋଟି 7 ଲକ୍ଷ।
କଣ ଗୋଟେ ଲକ୍ଷେ ଖଣ୍ଡେ ଟଙ୍କା ଦିଆ ହେଇଛି।
ନାଇଁ, ସେମିତି କିଛି ନାହିଁ।
ଆଉ କେତେ କେମିତି ଦିଆ ହେଇଛି?
ମୋର ଯେତିକି ମୋତେ ଯେଉଁଟା ଠିକ୍ ଲାଗିଲା ତାଙ୍କୁ ଦେବା ପାଇଁ, ଗିଫ୍ଟ କେବେ ପଇସାରେ ତୁଳନା କରାଯାଏନି। ତ ମୋତେ ଯାହା ଲାଗିଲା ସେ ତାଙ୍କୁ ଗିଫ୍ଟ ଦେବା ପାଇଁ, ମୁଁ ସେଇଟା ହିଁ ତାଙ୍କୁ ଗିଫ୍ଟ ଦେଇଛି। ଆଉ ମୁଁ କେବେ ଭାବିନି କି ଗୋଟେ ଗିଫ୍ଟକୁ ପଇସାରେ ତୁଳନା କରାଯିବା କଥା।
ଲୁମିନାର କେ ସୁନ୍ଦର ରାଜ କଣ ଆଜି?
ମୋର ସୁନ୍ଦରର ରାଜ?
ହଁ, ଆଜି ଯେହେତୁ ଏତେ କ୍ୟୁଟ୍ ଲାଗୁଛନ୍ତି, କଣ ଆର ସୁନ୍ଦର ରାଜ କଣ?
ଆଚ୍ଛା, ଧନ୍ୟବାଦ ସେଥିପାଇଁ।
ନା, ମୁଁ ଆଜି ଦେଖିଲି ନା, 2 ବର୍ଷ ପରେ ଦେଖି ସେଥିପାଇଁ କହୁଛି।
ସବୁବେଳେ କ୍ୟୁଟ୍ ସେ, ସବୁବେଳେ କ୍ୟୁଟ୍।
ନାଇଁ, ମୁଁ ସୁନ୍ଦର ସେମିତି କିଛି ରାଜ ନାହିଁ। ରିସେଣ୍ଟଲି ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ତ ରିସେଣ୍ଟଲି ଆକ୍ସିଡେଣ୍ଟ ପରେ ମୁଁ ଆଜ୍ଞା ଆଉଥରେ ବହୁତ ଜଲ୍ଦି ରିକଭର୍ ହେଇଯାଇଛି। ହଁ, ମାନେ ବହୁତ ଲୋକ ସେଇଆ ହିଁ କହୁଛନ୍ତି, ଆକ୍ସିଡେଣ୍ଟ ହେଇଥିଲା ଜଣା ବି ପଡ଼ୁନି, ବଟ୍ ମୁଁ ଫୁଲି ରିକଭର୍ ଏବେ ହେଇଯାଇଛି ଆଉ ଆପଣମାନଙ୍କ ସାମ୍ନାରେ ଆଉ ଥରେ ଆସିଯାଇଛି। ଆଉ ସୁନ୍ଦରତାର ରାଜ ହେଲା କି ମୁଁ ସବୁବେଳେ ସବୁ ଜିନିଷକୁ କେବେ କେବେ ଧରିକି ଚାଲେନି।
ଏଇ ପଛକୁ ଆଣ କ୍ୟାମେରା।
ସବୁବେଳେ ଯାହା ବି ଲାଇଫ୍ରେ ଇସ୍ୟୁ ଥାଏ, ତାକୁ ସେଇଠି ଛାଡ଼ିକି ମୁଭ୍ ଅନ୍ କରିଯାଏ।
ସୁମନ ସାପ୍ଲିନ୍ ଆଜି ନ୍ୟୁଲି ମ୍ୟାରେଡ୍ ପରେ ଆଜି ରିସେପସନ୍ ପାର୍ଟି ଦଉଛନ୍ତି, ସେମାନଙ୍କୁ
ତାମାନେ ଇସ୍ୟୁ ଆସିছে ଲାଇଫ।
ବହୁତ କ'ଣ କହିଲେ
କ'ଣ କହିବେ? ସୁମନ ସାପ୍ଲିନ୍ କ'ଣ କହିବେ? ଆଜି ପୁରା 2 ଜଣ ଯାକ କପଲ ବିବାହ ବାନ୍ଧିକି ଆଜି ରିସେପସନ୍ ପାର୍ଟି ଦଉଛନ୍ତି,
ଆଜ୍ଞା?
ତାଙ୍କୁ ଗୋଟେ ସଜେସନ ଗୋଟେ କଣ ଦେବେ ହାପି
କ'ଣ ଦେବେ? ଟିପ୍ସ କ'ଣ ଦେବେ
ଦେଖନ୍ତୁ,
ମ୍ୟାରିଡ ଲାଇଫ ର ସଜେସନ?
ଆଜ୍ ଏ ଫ୍ରେଣ୍ଡ?
ମୁଁ ତ ନିଜେ ବାହା ହେଇନି, ମୁଁ କ'ଣ ହାପି ମ୍ୟାରିଡ୍ ଲାଇଫ୍ର ଟର୍ମସ୍ ଦେବି?
ଆଚ୍ଛା, ଆପଣଙ୍କ ହିସାବରେ ସୁମନ
ସେମାନେ ବାହା ହେଲେ ଏକା ଦେବେ ନା କ'ଣ?
ଆଜ୍ଞା, ଅବଭିୟସଲି, କାରଣ ଯିଏ ବାହା ହେଇଛି ସିଏ ହିଁ ଭଲ ଟିପ୍ସ ଦେଇପାରିବ।
ବାହା ହେଲେ ହିଁ ଟିପ୍ସ ଦେବେ।
ଯେ ଆପଣଙ୍କ ହିସାବରେ ଆଙ୍କ ଦୁଇ ଜଣଙ୍କ ଭିତରେ କାହାର ବେଶୀ ଚାଲିବ, ସୁମନଙ୍କର ନା ସାପ୍ଲିନଙ୍କର?
ଦି ଜଣଙ୍କର ମୋତେ ସେମାନେ ଇକ୍ୱାଲ୍ ଦେଖାଯାଆନ୍ତି,
କିଏ
ମ୍ୟାଡ଼ାମ, ଏପଟ ଟିକେ ଦେଖନ୍ତୁ,
ଇକ୍ୱାଲ୍ କ୍ୟାପାବଲ୍।
କାହା କଥା ବେଶୀ ଶୁଣିବ?
ହଁ,
କିଏ କାହା କଥା ବେଶୀ
ଓପେନ୍ କ୍ୟାମେରାକୁ।
ଦେଖ, ମୋ ହିସାବରେ ତ ସାପ୍ଲିନ୍ ସୁମନଙ୍କ କଥା ଟିକେ ଶୁଣିବା
କିଏ ବି ପକଉଛି
ଦରକାର?
ଦରକାର। ଆଜ୍ ଏ ଗର୍ଲ ମୁଁ ସେଇ କଥା କହିବି, କାରଣ ସମସ୍ତେ ଜାଣିଛନ୍ତି କି ସୁଖ ଜୀବନର ପ୍ରଥମ ମୋଟୋ ହେଉଛି ସ୍ତ୍ରୀ କଥା ଶୁଣ।
ପୁଅ ବସିବାରେ
ମ୍ୟାଡ଼ାମ, ଆପଣଙ୍କ ଦାନ୍ତଟା ବହୁତ ସୁନ୍ଦର ଦେଖାଯାଉଛି।
ଅଶେଷ ଅଶେଷ ଧନ୍ୟବାଦ।
ବାହାରେ ଦାନ୍ତ ଲକ୍ଷ୍ମୀ କୁହାଯାଏ, ସତରେ ଆପଣ ଲକ୍ଷ୍ମୀ?
ଦେଖନ୍ତୁ, ମୁଁ ମାଣବସା ଶେଷ ଗୁରୁବାର ଜନ୍ମ ହେଇଛି, ଠିକ୍ ଅଛି।
ଓ, ତା ମାନେ ବର୍ଥଡେ ଗୋଟେ କୋଉଦିନ ଯାଇଛି ବୋଧେ।
ମୋ ଘର ଲୋକ ମୋତେ ସେୟା କୁହନ୍ତି। ଗତକାଲି, ମାନେ ତିଥି
ହାପି ବର୍ଥଡେ।
ଲକ୍ଷ୍ମୀ ନ ଦେଇକି ଲୁମିନାରେ କାହିଁ ଦେଲେ?
ଅନୁସାରେ।
ଲକ୍ଷ୍ମୀ ତ ଦେଇଥିଲେ ଓଡ଼ିଆ ଘର,
ନାଇଁ, ସେମିତି ମୋ ଫ୍ୟାମିଲି ମେମ୍ବର୍ସ ଟିକେ ମାନେ ଏତେ ବି ସେମିତି ନୁହନ୍ତି କି ଘରେ ଲକ୍ଷ୍ମୀ ନାରାୟଣ କି ସରସ୍ୱତୀ ସେଇଭଳିଆ ନା।
ବଡ଼ ନାଁ ଦେଇ ଦେଇଛନ୍ତି ଆଉ।
ସେ ଲୁମରାଇନା, ପ୍ରଥମରୁ ମୋ ନାଁ ଲୁମରାଇନା ହେଇଥିଲା।
ଆଚ୍ଛା, ଆପଣଙ୍କ।